ରାଜଧାନୀରେ ପୁଣି ମୋ ବସ୍ ଆତଙ୍କ। ମୋ ବସ୍ ଚକ ତଳେ ଚାଲିଗଲା ଜଣେ ମହିଳାଙ୍କ ଜୀବନ, ଅନ୍ୟ ଜଣେ ଗୁରୁତର। ଗତକାଲି ତମାଣ୍ଡୋ ଥାନାର ଓଭରବ୍ରିଜ୍ ତଳେ ଏହି ଦୁର୍ଘଟଣା ଘଟିଛି। ସମ୍ପୃକ୍ତ ବସ୍ଟି ମହିଳାଙ୍କୁ ଧକ୍କା ଦେଇ 100 ମିଟର ଯାଏ ଘୋଷାଡ଼ି ନେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଘଟଣା ପରେ ପୋଲିସ ପହଞ୍ଚିବାରେ ବିଳମ୍ବ ହେବାରୁ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। କଳିଙ୍ଗନଗର ଡିପୋକୁ ବସ୍ଟି ଯିବାବେଳେ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ତମାଣ୍ଡୋ ଥାନା ଡିଏନ୍ ରେଗାଲିଆ ଓଭରବ୍ରିଜ୍ ତଳେ ଜଣେ ମହିଳାଙ୍କୁ ଧକ୍କା ଦେଇ 100 ମିଟର ଘୋଷାଡ଼ି ନେଇଛି ମୋ ବସ୍। ଫଳରେ ଘଟଣାସ୍ଥଳରେ ହିଁ ମହିଳାଙ୍କ ପ୍ରାଣ ଚାଲିଯାଇଛି।
ସେମାନେ ଏଇଠି ବୋଧେ ବସ୍କୁ ୱେଟ୍ କରିଥିଲେ। ଏଇ ଯୋଉ ସ୍କୁଟିଟା ପଡିଛି, ଆଉ ଗୋଟେ ଲାଲ କଲର ସ୍କୁଟି, ସେଇଠି ମୋ ବସ୍ ଆସୁଥିଲା ସିଆଡୁ। ଆପଣ ଇଆଡେ ଦେଖୁଛନ୍ତି, ଏ ରାଇଟ୍ ଇଆଡୁ ଆସୁଥିଲା ମୋ ବସ୍ଟା। ଏଇଠୁ ଜଷ୍ଟ ଆମ ଯେତେବେଳେ ସ୍କୁଟିକୁ ବାଜିଲା ମୋ ବସ୍ଟା, ଆମେ ଅଟକେଇବା ପାଇଁ ଚାହିଁଲୁ। ସେଠି ଲେଡିଜ ମାନଙ୍କୁ ବାଜିଥିଲା, ଯୋଉଠି ଆମେ ଅଟକେଇବା ପାଇଁ ଚାହିଁଲୁ, ପିଲାମାନେ ବହୁତ ଗୁଡେ ଥିଲେ ଯୋଉଠି ଅଟକେଇଲେ, କିନ୍ତୁ ମୋ ବସ୍ ମାନିଲା ନାହିଁ। ଜୋର ଜବରଦସ୍ତି ତା ଡ୍ରାଇଭରଟା ଯାଇକି ସେ ସ୍କୁଟିକୁ, ଚକ ତଳେ ଥିବା ସ୍କୁଟିକୁ ନେଇକି ଏଠି 1.5 କିଲୋମିଟର ଦୂର ତମଣ୍ଡ ପାଖରେ ପକେଇଛି। ତମେଣ୍ଡ ପାଖରେ ତା ବାଇକ୍ ପକେଇଛି। ଯୋଉଠି ପକେଇଛି, ଆମେ ଶୁଣିବାକୁ ପାଇଛୁ ଯେ ସେ ମାଡ଼ ଖାଇଛି ଆଉ ହସ୍ପିଟାଲକୁ ଯାଇଛି ବୋଲି ସେ ଡ୍ରାଇଭରଟା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, କିଭଳି ଭାବରେ ଏତେ ବଡ଼ ଦୁର୍ଘଟଣା ଘଟିଲା? ମୋ ବସ୍ ଚାଳକ କେମିତି ଜାଣିପାରିଲେ ନାହିଁ, ମହିଳାଙ୍କୁ ଧକ୍କା ଦେଲେ, ତାପରେ ଘୋଷାଡ଼ି ନେଇଛନ୍ତି, ଫଳରେ ମହିଳାଙ୍କର ମୃତ୍ୟୁ ମଧ୍ୟ ହୋଇଛି?
ଦେଖନ୍ତୁ ଦୀପ୍ତି, ସବୁ ସୀମା ଲଙ୍ଘିଛି ମୋ ବସ୍। କେବଳ କାଲିର ଘଟଣା ନୁହେଁ, ଆମେ ଯଦି ଆଗରୁ ମଧ୍ୟ ନଜର କରିବା କି ମୋ ବସ୍ ସୀମା ଲଙ୍ଘୁଛି, ଅର୍ଥାତ୍ ଅମାନିଆ ହୋଇ ଗାଡି ଚଲାଉଛି କିମ୍ବା କଣ ହଉଛି, ଦୁର୍ଘଟଣାର କାରଣ କଣ? ତେବେ କହି ରଖିବାକୁ ଚାହିଁବି, ଗତକାଲି ଭୁବନେଶ୍ୱର ପାତ୍ରପଡା ନିର୍ମାଣାଧୀନ ଫୁଟ ଓଭରବ୍ରିଜ ନିକଟରେ ଏଇ ଯୋଉ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଏବଂ ଯଦି କହିବା ଗତକାଲି ରାତି 10:30ରୁ 11ଟା ମଧ୍ୟରେ, ଅର୍ଥାତ୍ ଆମେ ଯଦି କହିପାରିବା 10:30 ପାଖାପାଖି ଦୁର୍ଘଟଣା ଘଟିଛି। ଭାଇ ଆଗରେ ଭଉଣୀର ଜୀବନ ଚାଲିଛି, ଅର୍ଥାତ୍ ଭାଇ ଭଉଣୀ ରାସ୍ତା କଡରେ ସ୍କୁଟିରେ ଅପେକ୍ଷା କରିଥିଲେ ଏବଂ ହଠାତ୍ ଆସି ମୋ ବସ୍ ବାଡେଇ ଏବଂ ସ୍କୁଟିକୁ, ସବୁଠୁ ଦୁଃଖର ବିଷୟ ହଉଛି ବା ସବୁଠୁ ଭୟଙ୍କର କଥା ହଉଛି କି ବାଡି ଦୁର୍ଘଟଣା କରିବା ପରେ ସ୍କୁଟିକୁ ପ୍ରାୟ 100 ମିଟର ଘୋଷାଡି ନେଇ ଫିଙ୍ଗିଥିଲା। ଏବଂ ଯଦି କହିବା ଆମେ ଯୋଉ ଭଉଣୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, ଭଉଣୀଙ୍କ ନାମ ହେଲା ନନ୍ଦିନୀ ପ୍ରଧାନ, ବୟସ 52 ବର୍ଷ, ଏବଂ ଭାଇ ଯୋଉ ଥିଲେ ଦିବ୍ୟ ସାଗର ପ୍ରଧାନ, ତାଙ୍କ ବୟସ 48 ବର୍ଷ। ଅର୍ଥାତ୍ ଦୁଇ ଭାଇ ଭଉଣୀ ସେଠାରେ ଅପେକ୍ଷା କରିଥିଲେ ଏବଂ ମୋ ବସ୍ ଆସି ଦୁର୍ଘଟଣା କରିଛି ଏବଂ ଦୁର୍ଘଟଣା କରି ସ୍କୁଟିକୁ 100 ମିଟର ଘୋଷାଡ଼ି ନେଇଛି ଏବଂ ଥିବା ଘଟଣାସ୍ଥଳରେ ଲୋକଙ୍କ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଡ୍ରାଇଭରକୁ ମାଡ଼ ମାରିଥିଲେ। ଦୀପ୍ତି, ସବୁଠୁ ବଡ କଥା ହେଉଛି କି ଦୁର୍ଘଟଣା ଘଟୁଛି କାହିଁକି? ତେବେ ଦୁର୍ଘଟଣା କେବଳ ମୋ ବସ୍ କିପରି ଘଟୁଛି? ଯଦି ଆମେ ନଜର କରିବା, ଗୋଟେ ବର୍ଷ ଭିତରେ ପ୍ରାୟ 15ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। କିଛି ଦିନ ଘଟଣା ଆପଣ ଜାଣିଥିବେ, ଯାଜପୁରର ଏକ ଘଟଣା ଘଟିଥିଲା ଏବଂ ମା ଆଗରେ ଝିଅର ଗୋଡ କଟି ଯାଇଥିଲା। ତେବେ ଏପଟେ ପଟିଆ କଥା କୁହନ୍ତୁ, ନନ୍ଦନକାନନ କଥା କୁହନ୍ତୁ, ଏପଟେ ସିଆରପି କଥା କୁହନ୍ତୁ, ଆମେ ଯଦି ଗୋଟେ ସପ୍ତାହ ଭିତରେ ଦେଖିବା, ରାଜଧାନୀରେ ପ୍ରାୟ 5 ଜାଗାରେ ଏମିତି ଦୁର୍ଘଟଣା କରିଛି।
ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟାଉଛି ମୋ ବସ୍, ଯେଉଁଥିରେ କି ନିରୀହ ଲୋକଙ୍କର ଜୀବନ ମଧ୍ୟ ଯାଉଛି। ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଫୋନ୍ ଲାଇନରେ।